ସାର୍, ଆପଣ ପରିଚୟ ସାର୍?
ନଗର ସଭାପତି, ବିଜେପି, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି।
କ'ଣ କହିବେ, ଆଜି ଯେଉଁ ଆସିଥିଲେ ଆପଣ ହିଞ୍ଜିଳି ଥାନାକୁ ପତ୍ର ଦେବା ପାଇଁ, ଏ ଯେଉଁ ଆଜିର ବିଜେଡ଼ି ସଭାରେ କ'ଣ କହିବେ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ଗୋଟେ ସଭାର ଆୟୋଜନ କରିଥିଲା, ଯାହାକି ହିଞ୍ଜିଳିକାଟୁ ବସଷ୍ଟାଣ୍ଡ ଉପରେ ବସ୍ ଯିବା ଆସିବା ରାସ୍ତାକୁ ଅବରୋଧ କରି ସେଇ ସଭାର ଆୟୋଜନ କରାଯାଇଥିଲା। ଆମେ ଯେତେବେଳେ ଜାଣିବାକୁ ପାଇଲୁ କି ସେଠି ସଭାର ଆୟୋଜନ ହେଉଛି, ଆମେ ସ୍ଥାନୀୟ ପ୍ରଶାସନକୁ ପଚାରିବାରୁ ସେମାନେ କହିଲେ ଯେ କୌଣସି ପ୍ରକାର ଅନୁମତି ସ୍ଥାନୀୟ ପ୍ରଶାସନ ଠାରୁ ନିଆଯାଇ ନାହିଁ। ତ ହିଞ୍ଜିଳିକାଟୁ ବାସିନ୍ଦା ଡିସାଇଡ଼୍ କରିବେ ଏହା କେତେ ଦୂର ଠିକ୍। କୌଣସି ପ୍ରକାର ଅନୁମତି ନ ନେଇ ବିଜୁ ପଟ୍ଟନାୟକ ଛକ, ମାନେ ପୁରା ଜନଗହଳିପୂର୍ଣ୍ଣ ସ୍ଥାନରେ ରାସ୍ତାକୁ ଅବରୋଧ କରି ସେଠାରେ ଏକ ଦଳୀୟ ସଭା କରିବା କେତେ ଦୂର ଠିକ୍, ତ ହିଞ୍ଜିଳିକାଟୁ ବାସିନ୍ଦା ନିଶ୍ଚୟ କରିବେ। ଦେଖନ୍ତୁ, ଆମେ ମଧ୍ୟ ଶୁଣିବାକୁ ପାଉଛୁ ଯେ ଯେଉଁ ପଞ୍ଚାୟତର ଲୋକମାନଙ୍କୁ ଡାକି ଏଠି ଜନଗହଳି କରୁଛନ୍ତି, ସେମାନଙ୍କୁ କିଛି ପ୍ରଲୋଭନ, କାହାକୁ 100 ଟଙ୍କା, କାହାକୁ 200 ଟଙ୍କା ଦେଇ ସେମାନଙ୍କୁ ଡାକି ଆଣିଛନ୍ତି। କିନ୍ତୁ ଆଜି ଯେଉଁ ପ୍ରକାର ଲୋକମାନେ ସଭାରେ ବସି ସଭା ଶୁଣିବେ ଭାବିଥିଲେ, କିନ୍ତୁ କୌଣସି କାରଣରୁ ସଭା ଆରମ୍ଭ ହେଲା, ପୁଣି ସଭା ଭାଙ୍ଗିଲା। ତ ଲୋକମାନେ ଯେଉଁ ପ୍ରକାର ମାନେ ଚା ଖଟିରେ କ'ଣ, ରାସ୍ତାରେ ମଧ୍ୟ ଗାଳି କରି କରି ଯାଉଛନ୍ତି।
ସାର୍, ଆପଣ ପରିଚୟ?
ମୁଁ ଅନ୍ତର୍ଯାମୀ ପାତ୍ର, ସିନିୟର ବିଜେପି କାର୍ଯ୍ୟକର୍ତ୍ତା। ଗତ 24 ବର୍ଷ ଧରି ବିଜେଡ଼ି ଯେଉଁ ଶାସନ ଚାଲିଥିଲା, ସେମାନେ ଭାବୁଛନ୍ତି ବର୍ତ୍ତମାନ ମଧ୍ୟ ସେମାନେ ହିଁ ଶାସନ କରୁଛନ୍ତି। ଯେମିତି ଆଗରୁ ଅଛି, ଦିଶଇ ଚତୁର୍ଦିଗ ଯାହାର ତାହାର ମୁଁ ଅଧୀଶ୍ୱର। ସେମାନେ ଭାବୁଛନ୍ତି ଆଜି ମଧ୍ୟ ଆମେ ଓଡ଼ିଶାରେ ଶାସନ କରୁଛୁ, ତେଣୁକରି ଆମର ହିଁ ଜୋର ଯାର ମୁଲକ ତାର। ସେମାନେ ସେଇ ଭାଷାରେ ସେ କାର୍ଯ୍ୟକ୍ରମ ଆଜି କରିଛନ୍ତି। କିନ୍ତୁ ଲୋକମାନେ ଭାବୁଛନ୍ତି ଏମାନେ କେମିତି ଏଠି କରିପାରିଲେ ବିନା ଅନୁମତିରେ। ପ୍ରଶାସନଠୁ ଆମେ ଚିନ୍ତା ପଚାରିଲୁ, ନା ଆମଠୁ କିଛି ଅନୁମତି ମିଳିନି, ସେମାନେ ଜୋର ଜବରଦସ୍ତି କରିଛନ୍ତି। ଆମେ ପଚାରିଲୁ, ବସଷ୍ଟାଣ୍ଡରେ ବି ପଚାରିଲୁ ଯେ ଜବରଦସ୍ତି କରିକି ଆମକୁ ଏଇଠି ଉଠେଇଛନ୍ତି, ଏଠି ଦୋକାନ ବଜାର ଉଠେଇଛନ୍ତି। ଆଉ ମାନେ ସାଇଡ଼୍ରେ ବସ୍ ବି ରଖିବା ଯେଉଁ ଟର୍ମିନାଲ୍ ଅଛି, ବସ୍ ବି ରଖିବା ଜାଗାରେ ବି ସେମାନେ ଲୋକଙ୍କୁ ବସେଇଛନ୍ତି, ଚେୟାର ପକେଇଛନ୍ତି। ଆଉ ଦ୍ୱିତୀୟ ଜିନିଷ ହେଲା, ସେମାନେ ବିଭିନ୍ନ ଜାଗାରୁ ଯେଉଁ NRGS କାମ କରୁଛନ୍ତି ଭାଇ ଭଉଣୀମାନେ, ସେମାନଙ୍କୁ ଉଠେଇ ଆଣିଛନ୍ତି। ଆଜି ଆମେ ପ୍ରତିନିଧି ଆମର କିଛି ଭାଇ ଭଉଣୀଙ୍କୁ ପଚାରିଥିଲୁ ଯେ କୌଣସି ବି ଜାଗାରେ, କେତେ ଜାଗାରେ ବିଲକୁଲ ସେମାନେ ହାଜର ପଡ଼ିଛି, କିନ୍ତୁ ସେମାନେ କାମରେ ଯୋଗ ଦେଇନାହାନ୍ତି। ଏଇଟା ତ କେତେ ଦୂର ତ ବହୁତ ଆମେ ବି ଶୁଣିଛୁ। ଏଇଟା ତ ପ୍ରକୃତରେ 100% ନହେଲେ ମଧ୍ୟ ମୁଁ ଭାବୁଛି 80% ନିଶ୍ଚିତ କଥା ଠିକ୍ ଅଛି। କାହିଁ ଆପଣ ୟା ଆଗରୁ ମୁଁ କହିଲି, NRGS ଯେଉଁ କାମ କରୁଛନ୍ତି ଭାଇ ଭଉଣୀମାନେ, ସେମାନଙ୍କୁ ସେମାନେ ଉଠେଇକି ଆଣିଛନ୍ତି। ଏହାର ଜ୍ୱଳନ୍ତ ପ୍ରମାଣ ବି ଅଛି, କାହିଁକିନା ହାଜର ପଡ଼ିଛି କିନ୍ତୁ ଲୋକମାନେ କାମ କରୁନଥିଲେ।
ସାର୍, ଆପଣ ପରିଚୟ?
ସନ୍ତୋଷ ପାଣିଗ୍ରାହୀ, ବିଜେପି କାର୍ଯ୍ୟକର୍ତ୍ତା।
ସାର୍, ଆଜି ଆସିଥିଲେ ହିଞ୍ଜିଳି ଥାନାକୁ ଏବଂ ଆପଣ ମ୍ୟୁନିସିପାଲିଟି ଯାଇଥିଲେ, କିଛି ବା ପତ୍ର ଦେଲେ, କ'ଣ ଏ ବିଷୟରେ କହିବେ, କ'ଣ ପାଇଁ ଆସିଥିଲେ?
ଦେଖନ୍ତୁ, ଏ ଯେଉଁ ରାସ୍ତା ଅବରୋଧ କରିକି ବସ୍ ଟର୍ମିନାଲରେ ବସ୍ମାନଙ୍କୁ ଯେଉଁ ପାର୍କିଂ ଏରିଆକୁ କବ୍ଜାକୁ ନେଇକି ବିନା ଅନୁମତିରେ ଜୋର ଜବରଦସ୍ତ ଯେଉଁ ସଭା କରୁଛନ୍ତି, ଏହା ଅତି ନିନ୍ଦନୀୟ ଏବଂ ସାଧାରଣ ଜନତାକୁ ଯେଉଁ ହଇରାଣ କରିକି ସରକାରକୁ ବଦନାମ କରିବାର ଯେଉଁ ପ୍ରୟାସ ବିରୋଧୀ ଦଳ କରୁଛି, ତାହା କେବେ ବି ସଫଳ ହେବ ନାହିଁ। ଆଉ ଆମର ଏଠି ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତାଙ୍କର ଯେଉଁ ପ୍ରତିନିଧି ଅଛନ୍ତି, ଜିଲ୍ଲା ପରିଷଦ ପ୍ରତିନିଧି ଆମର ଭାଇନା ହେବେ, ଅତି ଭଲ ଲୋକ। ତାଙ୍କ ପାଇଁ ବୋଲି ଏଇ ଯେଉଁ ବିରୋଧୀ ଦଳ ପୁରା ଶୂନ ହେବ ଅବସ୍ଥାରେ। ଆମେ ମଧ୍ୟ ଚାହୁଁଛୁ ଆଗାମୀ ଦିନରେ ଭାଇନାଙ୍କୁ ଗୁରୁ ଦାୟିତ୍ୱ ମିଳୁ ଏବଂ ଆମ ପାଇଁ ଏଇଟା ଗୋଟେ ବରଦାନ ସଦୃଶ୍ୟ ହେବ। ଗୋଟେ ସାଧାରଣ ଗୋଟେ ଯଦି ଆପଣ ଦେଖିବେ, ମୁଁ ଏଇଠୁ ଚ୍ୟାଲେଞ୍ଜ କରିକି କହୁଛି, ବିରୋଧୀ ଦଳର ଅନ୍ୟ ନେତାମାନଙ୍କ କଥା ଅଲଗା, କିନ୍ତୁ ଆମ ଭାଇନାକୁ ଯଦି ଗୋଟେ ୱାର୍ଡ଼ରେ ବି ଆପଣ କ'ଣ କରିବେ, ପରୀକ୍ଷା କରିବେ, ସେ ତ ପୂର୍ବତନ ପ୍ରାର୍ଥୀ ଥିଲେ, ପୂର୍ବତନ ଆଗର ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଥିଲେ। ବର୍ତ୍ତମାନ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ।
ଯେ 21ଟା ୱାର୍ଡ଼ ଭିତରେ ଯଦି ଗୋଟେ ୱାର୍ଡ଼, ଆଟଲିଷ୍ଟ ନିଜ ୱାର୍ଡ଼ରେ ବି ଯଦି ଗୋଟେ କାଉନସିଲର ହେଇଯିବେ, ତାହେଲେ ଆମେ ମାନି ନେବୁ ସେ ଜଣେ ଟାଣୁଆ ନେତା, ତୁଙ୍ଗ ନେତା, ବିରୋଧୀ ଦଳଙ୍କ ପ୍ରତିନିଧି ବୋଲି ଆମେ ମାନି ନେବୁ। ରିପୋର୍ଟ ହାରିବାଟା ହିଁ ଥୟ ହେବ। ଆଠୁ ଅଧିକା କ'ଣ କହିବି? ଭଗବାନ କରନ୍ତୁ ବିଜୁ ଜନତା ଦଳ ଆମ ଭାଇନାଙ୍କୁ ଗୁରୁ ଦାୟିତ୍ୱ ଦେଉ, ତାଙ୍କର ନେତୃତ୍ୱରେ 2029 ଯେତେ ଦିନ ଯାଏଁ ବିଜୁ ଜନତା ଦଳ ଥିବ ତାଙ୍କୁ ଦାୟିତ୍ୱ ଦିଆଯାଉ। ଆମ ପାଇଁ ସେଇଟା ସବୁଠୁ ବଡ଼ ବରଦାନ ସଦୃଶ୍ୟ ହେବ।